ଟାଙ୍ଗୀ ଅଞ୍ଚଳରେ ଭୋଜି ଖାଇବାକୁ ଡ଼ାକିନେଇ ମାରିଦେଲେ ସାଙ୍ଗସାଥୀମାନେ। ଏବେ ବି ନ୍ୟାୟ ଅପେକ୍ଷାରେ ମା। ଖୋର୍ଦ୍ଧା ଟାଙ୍ଗୀ ଅଞ୍ଚଳରେ ଏକ 26 ବର୍ଷୀୟ ଯୁବକକୁ ଭୋଜି ଖାଇବା ବାହାନାରେ ଡ଼ାକିନେଇ ସାଙ୍ଗସାଥୀ ମିଶି ମାରି ଫୋପାଡ଼ି ଦେଲେ। ବାପା ମାଙ୍କର ଏକମାତ୍ର ରୋଜଗାରିଆ ପୁତ୍ର ଥିଲେ। ଟାଙ୍ଗୀ ଆଇଆଇସି ସୁଶାନ୍ତ କୁମାର ବେହେରାଙ୍କ ବିରୋଧରେ ମା ଆଣିଲେ ସଙ୍ଗୀନ ଅଭିଯୋଗ। ଆଇଆଇସି ଲାଞ୍ଚ ଖାଇ ଚୁପଚାପ ବସି ପଡ଼ିଛନ୍ତି। ଦୀର୍ଘ 2 ବର୍ଷ ହେଲା ଚାଲିଛି ତଦନ୍ତ। ହତ୍ୟାକାରୀମାନେ ଖୁଲମ ଖୁଲା ବୁଲୁଛନ୍ତି ଓ ଦେଉଛନ୍ତି ଧମକ। ଥାନା, ଏସ୍ପି, କଲେକ୍ଟର ଅଫିସ ଦୌଡ଼ି ଦୌଡ଼ି ମା ହେଲେଣି ହାଲିଆ। ମା ଆଖିରୁ ଏବେ ବି ଝରୁଛି ଲୁହ। କେବେ ମିଳିବ ନ୍ୟାୟ? Bureau report, Odisha news 5।
ମୋ ପୁଅକୁ ପାଇବିନି, ମତେ ନ୍ୟାୟ ଟିକେ ଦିଅ।
ନ୍ୟାୟରେ କ'ଣ ଆପଣ ଆଶା ରଖୁଛନ୍ତି?
ମୁଁ ନ୍ୟାୟରେ ଆଶା କରୁଛି ଯେ ମୋ ପୁଅକୁ କାହିଁକି ମାଇଲା, କିଏ ସେ ମାଇଲା, କଣ ପାଇଁ ପୋଲିସ ଘଣ୍ଟ ଗୋଡ଼ଉଛି, ତାର କଣ କାମ ଅଛି, ମୁଁ ଏତିକି ପଚାରୁଛି। ମୁଁ ଆପଣମାନଙ୍କୁ ବି ହାତ ଯୋଡ଼ିକି ନ୍ୟାୟ ଆଉଛି, ମତେ ଟିକେ ନ୍ୟାୟ ଦିଅ। ମୁଁ ଆଉ କିଛି ଜାଣି ଏଇ ପିଲାର ବାପୁକୁ ଯେମିତି ଛଡ଼େଇ ଯିଏ ଏଥର ଯିଏ ସତ ଥିବ, ଯିଏ ଏମିତି କରୁଥିବ ଚକ୍ରାନ୍ତ, ମୋରି ପୁଅ ଭଳି ସେମିତି ଯିଏ ତାଙ୍କ ପୁଅ ମୁଣ୍ଡ ମାନଙ୍କୁ ଖାଇବେ। ମୁଁ ଏତିକି ବୁଢ଼ା ଇଏ କରୁଛନ୍ତି, ମୋର ଗୋଟିଏ ବୋଲି ପୁଅ।
ମାଉସୀ, ସିଆଡ଼ୁ ଆସିଲେ ମାନେ କ'ଣ ଆସିଲେ କରିବେ ବୋଲି କହୁଛନ୍ତି?
ଆସିକି କ'ଣ କରିବି କହୁଛନ୍ତି, ଆସିଲେ ସିଆଡ଼ୁ ରିପୋର୍ଟ ଆସିଲେ ଆମେ ଯାହା କିଛି କରିବୁ, ଦୋଷୀକି ଦଣ୍ଡ ଦେବୁ।
ରିପୋର୍ଟ ଆସିବାର କ'ଣ ପ୍ରୋବ୍ଲେମ ହଉଛି?
କେଜାଣି କ'ଣ ହଉଛି। ପଇସାଟା ଯୋଉ ଖାଇଛନ୍ତି ସେଇଟା ସରିଲେ ଆସିବ ନା। କିନ୍ତୁ ଏସପି ମ୍ୟାଡ଼ାମ ଜାଣିନାହାନ୍ତି, ସାଗରିକା ମ୍ୟାଡ଼ାମ ଟୋଟାଲି ଜାଣିନାହାନ୍ତି।
ଏମାନଙ୍କ ଭିତରେ ରଖିଦଉଛନ୍ତି।
ଏମାନେ ଭିତରେ ଗ୍ୟାପ୍ କରୁଛନ୍ତି, ମତେ ବି ଦେଖେଇ ଦଉନାହାନ୍ତି ସାଗରିକା ମ୍ୟାଡ଼ାମକୁ। ମୁଁ ତିନି ଥର ଚାରି ଥର ଆସିକି ଦି ଜଣ ଦେଖେଇ
ଆଚ୍ଛା ମାଉସୀ, କିଏ କିଏ ମାରିଛି ବୋଲି ଆପଣ ସନ୍ଦେହ କ'ଣ ହଉଛି ଟିକେ କହିଲେ?
ମୋର ସନ୍ଦେହ ହଉଛି କାହ୍ନା ପାତ୍ର, ଗୁଡୁ ମହାପାତ୍ର, ବାପିନା ବାରିକ, ଜୟନ୍ତ ମହାପାତ୍ର, ଆଉ ହଁ, ବାପିନା ବାରିକ, ଗୁଡୁ ମହାପାତ୍ର, ଜୟନ୍ତ ମହାପାତ୍ର, ବାପିନା ବାରିକ, ମିଲୁ ସିଙ୍ଗି, ଆଉ ତାପରେ କିଏ ଜଣେ ଅଛି ବିଜୟ ଜେନା।
ନାଁଟା?
ଏଠି ସମ୍ପୃକ୍ତ ଏକା ନଛନ୍ତି, ଆଉ ଲିଟୁ ଦାସ।
ନା, ପଇସା ଜଣେ କିଏ ନେଇଥିବ ନା?
ଜଣେ ଏଠୁ ନେଇଛି, ଆମ ଟାଙ୍ଗିରେ ନେଇଛି ସୁଶାନ୍ତ କୁମାର ବେହେରା, ଟାଙ୍ଗି ଆଇଆଇସି, ସେ ହିଁ ଟଙ୍କା ନେଇଛି। ମତେ ଯାହାକିରି କଲେ ମୁଁ ଦେଢ଼ ବର୍ଷ ହେଲା ଛାଡ଼ିଲେ ଗୋଟେ ପୁଅ ଭାଇ।
ମାଉସୀ।
କହୁଛି ଯେତେ ଆଉ ମୁଁ ସରୋଜିନୀ ଦାସ, ମୁଁ ଟାଙ୍ଗିରୁ ଆସିଛି।
ଏବେ
ଆମର ଖୋର୍ଦ୍ଧା ଟାଙ୍ଗୀ, ଟାଙ୍ଗୀ ଚାନ୍ଦପୁର ଆମ ଘର ହେଲା।
କ'ଣ ହେଇଛି ଆପଣଙ୍କ ଆଖିରେ ଆଜି ଲୁହ, କ'ଣ ଅସୁବିଧା ହେଇଛି?
ଆରେ ଦେଖନ୍ତୁ, ମୋର ପୁଅକୁ ମରାଯାଇଛି। ମୋ ପୁଅକୁ ମାରିକି ଟାଙ୍ଗିରେ ଗ୍ୟାପ୍ କରିଦେଇଛନ୍ତି।
କିଏ ମାରିଛି?
ତା ସାଙ୍ଗସାଥିମାନେ ଭୋଜି କରିବା ପାଇଁକା ଡାକିକି ଘରୁ ନେଇଥିଲେ। ଯିଏ ନେଇଛି ମଧ୍ୟ ମୁଁ ତା ନାଁ ବି ମଧ୍ୟ କହିଛି, ଏଇ ଏଇ ପିଲାଙ୍କ ନାଁରେ କେସ୍ ଦେଇଛି। ତାଙ୍କୁ ଡାକିକି ନେଇକି ପଚାରିଲା, କହିଲା ଆରେଷ୍ଟ କରିବି, ମାନେ ଆରେଷ୍ଟ କରୁନି। ଦେଢ଼ ବର୍ଷ ବିତିଗଲାଣି। ମୁଁ ଦୌଡ଼ି ଦୌଡ଼ି ଖୋର୍ଦ୍ଧା SP, SP office, Khordha collector office, DG, DIG ସବୁ ସରିଗଲାଣି। ଆଇନ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ସବୁଠିକି ଗଲାଣି, ସବୁ ଦ୍ୱାରସ୍ଥ ହେଇସାରିଲେ। ଆଇନ ମନ୍ତ୍ରୀ ମଧ୍ୟ ଦେଇଛନ୍ତି ଲେଖିକି, କହିଲେ ମାର କେସ୍ ତୁରନ୍ତ କର। ଏସ୍ଡିପିଓକୁ ଆଖି ଆଗରେ କିନା ଫୋନ୍ କଲେ, ଡିଜିକି ଫୋନ୍ କଲେ, ଏସ୍ପି, ଆଡ଼ିସନାଲ୍ ଏସ୍ପି ଯେଉଁ ବାଲୁଗାଁରେ ଅଛନ୍ତି, ସିଏ କହିଲେ ଯେ ମା ତମେ ଯା, ମୁଁ ପଠେଇ ଦେଉଛି, ଆଉ ସେ ସୁଶାନ୍ତ ତମେ 5 ଜଣରୁ 6 ଜଣଙ୍କ ନାଁ ଦେବ କେସ୍ରେ, ଆଉ ଅଧିକା ଦେବ ନାହିଁ। ମୁଁ କହିଲି ମୋ ପୁଅକୁ ତ ଏତକ ଯାକ ଡାକିକି ନେଇଥିଲେ, ମୁଁ ସମସ୍ତିଙ୍କ ନାଁ ଯେଉଁ 17 18 ଜଣ ଯାକ ଅଛନ୍ତି ମୁଁ ତାଙ୍କ ନାଁ କହିବି, ଜଣଙ୍କ ନାଁ କାହିଁ କହିବି? ନା ନାଇଁ, 5 6 ଜଣଙ୍କ ନାଁ କହେ କେସ୍ ଖାଇନି। କିନ୍ତୁ ଟାଙ୍ଗୀ ଇଏ ଟାଙ୍ଗୀ ୱାଇସି ସୁଶାନ୍ତ କୁମାର ବେହେରା ଆଉ ବାଲୁଗାଁର ଏସ୍ଡିପିଓ ଯେଉଁ ନୂଆ ଥିଲେ, ଏବେ ଜଣେ ଆସିଛନ୍ତି, ସିଏ ନାହିଁ, ଆଗରୁ ଯିଏ ଥିଲେ ପୁଅ ମରଡ଼ କେସ୍ରେ, ସିଏ ମାଝି ନା କ'ଣ ତାଙ୍କ ନାଁ ମୁଁ ବି କହିପାରିବିନି। ଏସ୍ଡିପିଓ ଖୋର୍ଦ୍ଧାର, ବାଲୁଗାଁର, ଆଉ ଟାଙ୍ଗୀର ହେଲା ସୁଶାନ୍ତ କୁମାର ବେହେରା ୱାଇସି, ଟାଙ୍ଗୀ ୱାଇସି। ଆଉ ଏଇଠାରେ ଜଣେ ଏସ୍ପି ଥିଲେ, ପୁରୁଷ ପୁଅ ଥିଲେ। ପୁରୁଷ ପୁଅ କ'ଣ କଲେ, ଏମାନେ ସବୁ ପଇସା ପତ୍ର ଖାଇକି ଏପଟ ସେପଟ କରିକି ଯିଏ କହୁଥିଲେ ଆରେଷ୍ଟ କରିବାକୁ, ବର୍ତ୍ତମାନ ପାଇଁ ତାଙ୍କୁ ଗିରଫ କରାଯାଉଛି। ତାଙ୍କୁ ଡାକିକି ଥାନାରେ ମଦ ଖାଉଛନ୍ତି, ଟୁଳୁ ଟୁଳୁ ହେଇକି ଆସୁଛନ୍ତି, ତାଙ୍କୁ ପଚାରୁଛନ୍ତି ତମେ ମାରିଛ। ମୁଁ ଯଦି ଏଇନା ଚୋରି କରିଛି, ମୁଁ ତମ ଆଗରେ କହିବି ମୁଁ ଚୋରି କରିଛି? ପୁଅ ମୁଁ ଚୋରି କରିଛି ବୋଲି କହିବି କି? କେବେ କହିପାରିବିନି। ମୋତେ ଏମିତି ଦରସ୍ତ କରୁଛନ୍ତି। ଏବେ ଆଡିସନାଲ ଏସ୍ପି ଜଣେ ନୂଆ ଆସନ୍ତି, ମୁଡ଼ୁ ମୁଡ଼ୁ ସାର୍ ବୋଲି ଜଣେ ଥିଲେ, ସିଏ ବି ମୋ ଟାଙ୍ଗିକି ଯାଇଥିଲେ, ସିଏ ବି ଦେଖିଲେ ସେ ଚୁଆରେ ଯେଉଁ ଚୁଆ ପଡ଼ିଛି ପୁଅ, ସେ ଚୁଆରେ ପାଣି ନାହିଁ। ବର୍ଷା ହେଲା ତା ବାସି ଦିନ ବର୍ଷାରେ ପକେଇ ଦେଇଛନ୍ତି। ସିଏ ଆଡିସନାଲ ଏସ୍ପିକି କେସ୍ କରିଛି, ମୁଁ ସାକ୍ଷୀ ବି ଦେଇଛି କେସ୍ କରିବା ପାଇଁକା। 6 ଜଣଙ୍କ ନାଁରେ କେସ୍ ହେଇଛି, କାହାକୁ ଗୋଟେ ଆରେଷ୍ଟ କରିନି।
ଆପଣଙ୍କ ପୁଅ ବୟସ କେତେ ହବ?
ସତେ 26 ବର୍ଷ ଚାଲିଥିଲା, ଏବେକୁ 27 ବର୍ଷ ହେଲା। 26 ବର୍ଷର ପୁଅକୁ ମୋର ମାରିଛନ୍ତି। ଏଇଠି ତାର ପୁଅ, ଏଇ ଛୋଟ ପୁଅ ବସିଛି।
କ'ଣ କାରଣ କ'ଣ ଥିଲା?
କାରଣ ଭୋଜି ଭାତ କଲେ ଟଙ୍କା ନେଇଥିଲା ତାଠୁ। ମୋବାଇଲ ଦୋକାନ ଦେଇଥିଲା, ଅଟୋ ଚଲାଉଥିଲା, ମୋବାଇଲ ଦୋକାନରୁ ବିକିଥିଲା, ଲାପଟପ୍ କମ୍ପ୍ୟୁଟର ବିକିଥିଲା। ତାଠୁ 70,000 ଟଙ୍କା ମାଗିକି ନେଇଥିଲା ଜଣେ। କାହ୍ନା ପାତ୍ର, ବାପିନା ବାରିକ ଟଙ୍କା ନେଇଥିଲେ। ଟଙ୍କା ମାଗିବା ହେତୁ ଇଏ କଳିକ ଯାଇନି ଟାଙ୍ଗିରେ ଜୁଆ ଖେଳେ ଆଜ୍ଞା। ସାଙ୍ଗ ସାଙ୍ଗ ଭିତରେ ମାଗିଛି ଟଙ୍କା, ସେଠି ଜୁଆ ଖେଳ ଇଏ ସେଠିକି ଯାଇଛି ଟଙ୍କା ମାଗିବା ପାଇଁ। ଟଙ୍କା ମାଗିବା ଅବସ୍ଥାରେ ମାରିବ କହିଲେ ପୋଲିସ ବାଲା ମାରିଛନ୍ତି। ଯଦି ପୋଲିସ ବାଲା ମାରିଛନ୍ତି, ଗୋଡ଼େଇଛନ୍ତି ବୋଲିକା କହୁଛନ୍ତି ପିଲା। ଯଦି ପୋଲିସ ବାଲା ମାରିଛନ୍ତି, ତାହେଲେ ପୋଲିସ ବାଲା କାହିଁ ଆରେଷ୍ଟ କରିବନି? କ'ଣ ପାଇଁକା? ପୋଲିସ କାହାର କ'ଣ ଅଛି? ଆଇନ ମନ୍ତ୍ରୀର କିଛି ନାହିଁ, ତାର ଭ୍ୟାଲୁ ନାହିଁ। ଆଇନ ମନ୍ତ୍ରୀ କହିଲେ ତାଙ୍କୁ ଆରେଷ୍ଟ କର, ଯଦି ମା ନ ହେବ ମୋ ପାଖକୁ ଫେରି ଆସିବ। ମୋହନ ମାଝୀ ପାଖକୁ ବି ଚିଠି କରିଲି ଯାଇକି, ଆପଏଣ୍ଟମେଣ୍ଟ କରିନଥିଲି ବୋଲି ଚିଠି କଲି। ସିଏ ବି ଯେଉଁ ସିଏମ୍ ନା କ'ଣ ପଠେଇଛନ୍ତି, ଏଠି ବାଲୁଗାଁ ପଠେଇ ଦେଇଛନ୍ତି, ଏଠିକି ମଧ୍ୟ ପଠେଇଛନ୍ତି। ଏସ୍ପି ମ୍ୟାଡ଼ାମ ପାଖକୁ ଆସିଲି। ଏସ୍ପି ମ୍ୟାଡ଼ାମ ସାଗରିକା ମ୍ୟାଡ଼ାମ କହିଲେ, ଯା ମା, ତୋତେ ନ୍ୟାୟ ମୁଁ ଦେବି। ମୁଁ କିଛି ନ ଦେଇପାରେ, ମୁଁ ତୋତେ ନ୍ୟାୟ ଦେବି। ପୁଅକୁ ପାଇବନି କିନ୍ତୁ ନ୍ୟାୟ ଦେବି। ଏଠି ବି ଆଡିସନାଲ ଏସ୍ପି ସ୍ତ୍ରୀ ଲୋକ ଅଛନ୍ତି, ସିଏ ବି ଥରକୁ ତିନି ଥର ଭଲ କହିଲେ। ଗୋଟେ ଥର କହିଲେ କ'ଣ, ତମରି ପାଇଁକା ଆମେ ଖାଲି ଜଗିକି ଅଛୁ ତମରି କେସରେ। ଆଉ ଜଣେ ଅଫିସର ଆସିଥିଲେ, ତାଙ୍କ ଉପରେ ଅଫିସର କିଏ କହିଲେ, ଏମିତି କାହିଁକି ତାଙ୍କୁ ବ୍ୟବହାର କଲ? କ'ଣ ପାଇଁ ବ୍ୟବହାର କଲ? ତୁ ଆଜି ଯାକେ କାହିଁକି ନଉନ? ସାଗରିକା ମ୍ୟାଡ଼ାମ କହିଲେ ତୁରନ୍ତ ପଠା। ମୁଁ ତ ତାଙ୍କ କଥା ବୁଝିପାରୁନି ପୁଅ। ତାଙ୍କୁ କହିଲେ, କହିବାରୁ 10 ଦିନ ମୋତେ ଟାଇମ୍ ଦେଲେ। 10 ଦିନରୁ ବି 6 ମାସ ବିତିଗଲା। 6 ମାସରେ ଏବେ ନେଇକି ଗଲାଣି ନାଭିଟିରେ ଯେଉଁ ଟେଷ୍ଟ କରିବାକୁ, ଏବେ ବି ହେଇଗଲାଣି 20 ଦିନ ଖଣ୍ଡେ ହେଇଯିବ, 15 ଦିନ। କହିଲେ 7 ଦିନ ଟାଇମ୍। ସେଠି ବି ଯେଉଁଠି ମୁଁ ପଚାରିଲି, ସିଏ କହିଲେ ମ୍ୟାଡ଼ାମ ଯଦି ଚାହିଁବେ ମିନିଟିକ ଭିତରେ ନେଇଯିବେ, ମ୍ୟାଡ଼ାମ ଯଦି ନ ଚାହିଁବେ 7 ଦିନରେ ନେବେ, ମ୍ୟାଡ଼ାମ ଯଦି ଚାହିଁବେ 6 ମାସରେ ନେବେ।
କିଏ କହିଲା?
ସେଠି କହିଲେ ଯେଉଁ ଯିଏ କହିବା ଲୋକ କହିଲେ। ଏଠି ବି ମ୍ୟାଡ଼ାମ କହିଲେ, ଯେଉଁ ଆଡିସନାଲ ଏସ୍ପି ଯିଏ, ସିଏ କହିଲେ ମ୍ୟାଡ଼ାମ ଆଉ ଯା, ତମେ 7 ଦିନ ଅପେକ୍ଷା କର। ମୋତେ ସେଇ ମ୍ୟାଡ଼ାମ ନିଜ ପାଟିରେ କହିଲା, ତମକୁ ମା ସରୋଜିନୀ ତମକୁ ନ୍ୟାୟ ତ ମିଳିବ ନିଶ୍ଚିନ୍ତ। ଏବେ କହୁଛନ୍ତି କ'ଣ, ଆଉ ସିଆଡ଼ୁ ଆସିଲେ ଆମେ କିଛି ଯାହା କରିବୁ। ତା ମାନେ କ'ଣ? ତା ମାନେ ତମେ ଇଏ ବି ସେଇଥିରେ ସମ୍ପୃକ୍ତ ଅଛନ୍ତି। ମୁଁ ଏଠିକି ଆଇଲା ମାନେ ଟାଙ୍ଗି ଥାନାକୁ ଯାଉଛି, ସୁଶାନ୍ତ ସରୋଜିନୀ।